ଘଟିଲା ବଡ଼ ଧରଣର ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳିଗଲା ବିଲ୍ଡିଂ। ଉତ୍ତରପ୍ରଦେଶ ଲକ୍ଷ୍ମୌ ଅଜିଜ ନଗରରେ ଏଭଳି ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ବିଦ୍ୟୁତ୍ ପାଣିଆଗାରରେ ଲାଗିଛି ନିଆଁ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଆତଙ୍କ। ତେବେ ନିଆଁ ନିୟନ୍ତ୍ରଣ ଲାଗି 12ଟି ଅଗ୍ନିଶମ ଟିମ୍ ସାମିଲ ହୋଇଛନ୍ତି। ତେବେ ଏଯାଏଁ ବି ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନି। ସେପଟେ ରାଜସ୍ଥାନ ଜୟପୁର ରୟାଲ ୱାର୍ଲଡ କମ୍ପ୍ଲେକ୍ସରେ ବି ଘଟିଛି ଅଗ୍ନିକାଣ୍ଡ। ଏଥିରେ ବିପୁଳ ସମ୍ପତ୍ତି ନଷ୍ଟ ହୋଇଥିବା ମିଳିଛି ସୂଚନା। ତେବେ ସୌଭାଗ୍ୟବଶତଃ ବର୍ତ୍ତି ଯାଇଛନ୍ତି ଲୋକମାନେ। କାହାର କିଛି କ୍ଷତି ହୋଇନଥିବା ଆସିଛି ସୂଚନା। ସୂଚନା ରହିଛି, ବୁଧବାର ସକାଳୁ ସେଠାରେ ନିଆଁ ଲାଗିବା ପରେ ଅଗ୍ନିଶମ ବାହିନୀ ମୁତୟନ ହୋଇଥିଲେ ନିଆଁ ଲିଭାଇବା ପାଇଁ। ତେବେ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣ ହୋଇଥିବା ସୂଚନା ରହିଛି। ତେବେ ଅଗ୍ନିକାଣ୍ଡର କାରଣ ତଦନ୍ତ ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।